ସୌମ୍ୟରଞ୍ଜନ ପଟ୍ଟନାୟକ ଦିନେ ଟେଲିଫୋନ୍ କରି ସକାଳୁ କହିଲେ, ବୈଜୟନ୍ତ କର ତୁମକୁ ଡାକିବେ, କଟକ ୟୁନିଟ୍ ଅଫିସକି ଆସିବ ସମ୍ବାଦ ଲିଙ୍କ ରୋଡ଼କୁ, ସେଠି ରହି ସେ ଯେଉଁଥିରେ ଦସ୍ତଖତ କରିବା ଚାହିଁବେ ତୁମେ ସେଠି ଦସ୍ତଖତ କରିବ। ତାପରେ ମୁଁ ଆସି ଯେତେବେଳେ କଟକରେ ପହଞ୍ଚେ, ମୁଁ ସେତେବେଳେ ଯାଜପୁର ଜିଲ୍ଲା ପ୍ରତିନିଧି ଥିଲି ସମ୍ବାଦର। ଆସିକି ପହଞ୍ଚିବା ପରେ ସେମାନେ କହିଲେ ଯେ ତୁମ ନାଁରେ ଗୋଟେ ଲୋନ୍ କରାହେବ। ମୋର ସେତେବେଳେ ସାଲାରୀ ସାର୍ଟିଫିକେଟ୍ ଥିଲା ମାତ୍ର 3650 ଟଙ୍କା। 3650 ଟଙ୍କା ମୁଁ ଯେତେବେଳେ ଦେଖିଲି, ସେଠି କଟକ ଅଫିସରେ ଗୋଟେ ସାଲାରୀ ସାର୍ଟିଫିକେଟ୍ ବାଡ଼ା ହେଲା, ଡୁପ୍ଲିକେଟ୍ କରାଗଲା, ଫର୍ଜରୀ ଡକ୍ୟୁମେଣ୍ଟ କରାଗଲା, ଯେଉଁଟା ଦରମା ପରିମାଣ ଥିଲା 22,000ରୁ ଅଧିକ। ମୁଁ ଦେଖି ଖୁସି ହେଲି, ବୋଧେ ଲୋନ୍ କରିବା ପାଇଁ ମୋର ଦରମା ବଢ଼େଇ ଦେଲେ। କିନ୍ତୁ ଦେଖିଲା ବେଳକୁ ସେଇ 3650 ଟଙ୍କା ଆମକୁ ଲୋନ୍ ମିଳିଲା। ଲୋନ୍ ଆକାରରେ ସେଇ ଯେଉଁ ସାଲାରୀ ସାର୍ଟିଫିକେଟ୍ଟା ଦିଆହେଇଥିଲା ସେଇଟା ଫର୍ଜ ଥିଲା ଏବଂ ଅସଲ ଯେଉଁ 3650 ଟଙ୍କା ଆମେ ଦରମା ପାଉଥିଲୁ ଏବଂ ସେ ଦରମାରୁ ମାସିକ ମଧ୍ୟ 800 ଟଙ୍କା କଟିଲା। ଆମେ ଚାହିଁନଥିଲୁ ଆମ ନାଁରେ ଲୋନ୍ କରାଯାଉ। ସେ ଲୋନ୍କୁ ନେଇକି ସେତେବେଳେ ସେମାନେ ଅନ୍ୟାନ୍ୟ ବ୍ୟବସାୟରେ ବିନିଯୋଗ କଲେ, ରିଏଲ୍ ଇଷ୍ଟେଟ୍ ବିଜନେସ୍ରେ ବିଜନେସ୍ କଲେ, ବିନିଯୋଗ କଲେ, କେଏମ୍ବିପିର ଜମି କିଣିବା ପାଇଁ ବିନିଯୋଗ କଲେ। ସମ୍ବାଦରେ ସେ ଅର୍ଥ ବିନିଯୋଗ ହୋଇନଥିଲା। ଯେ ଗୋଟେ ସରକାରକୁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ କେବଳ ବ୍ଲାକମେଲିଂ କରିନାହାନ୍ତି ବା କରୁନାହାନ୍ତି, ସେ ତାଙ୍କର କମ୍ପାନୀରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ସେ ବ୍ଲାକମେଲିଂ କରିଛନ୍ତି ଅତୀତରେ। ଯେତେବେଳେ ଆମେ ବେକାର ଯୁବକ କର୍ମସଂସ୍ଥାନରେ ବୁଲୁଥିଲୁ, ତାଙ୍କ ସଂସ୍ଥାରେ ଆସିକି ଆମର ଯୋଗ୍ୟତା ଦକ୍ଷତା ବଳରେ ଚାକିରି ପାଇଲୁ। ଆମକୁ ପ୍ରଥମେ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଧାଡ଼ିକିଆ ବିବୃତ୍ତି ଜାରି କରିଥିଲେ, ଯିଏ ମୋ ପାଇଁ ଲୋନ୍ କରିବ, ବୋଧେ ଆମର ସତୀତ୍ୱର ମାପକାଠି ଥିଲା ଲୋନ୍ କରିବା, ଆମେ ଲୋନ୍ ଖଣ୍ଡେ କରିବୁ ଏବଂ ସେ ଲୋନ୍କୁ ନେଇକି ସେମାନେ ଅୟସ କରିବେ, ଅନ୍ୟାନ୍ୟ ସଂସ୍ଥାରେ ତାକୁ ବିନିଯୋଗ କରିବେ ଏବଂ ତାକୁ ଅନ୍ୟାନ୍ୟ ବ୍ୟବସାୟରେ ସମ୍ବାଦ ପରିବର୍ତ୍ତେ ଅନ୍ୟ ବ୍ୟବସାୟରେ ସେ ଲୋନ୍ ଆମାଉଣ୍ଟକୁ ଲଗେଇକି ସେମାନେ କୋଟିପତି ହେବେ ଏବଂ ଆମକୁ ଦୋବାଳିଆ ଋଣୀ କରି ବିଭିନ୍ନ ବ୍ୟାଙ୍କରେ ରଖିବେ। ଆମକୁ ସେଇଟା ଥିଲା ସେତେବେଳେ ଆମକୁ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ କର୍ତ୍ତୃପକ୍ଷ ବ୍ଲାକମେଲିଂ କରୁଥିଲେ। ଯେମିତି ଏବେ ସରକାରକୁ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ଲାକମେଲିଂ କରୁଥିଲେ, ତାଙ୍କ ନିଜ କର୍ମଚାରୀଙ୍କୁ ମଧ୍ୟ ବ୍ଲାକମେଲିଂ କରିଛନ୍ତି ଅତୀତରେ ଏବଂ ଆଜି ପର୍ଯ୍ୟନ୍ତ ମୋ ପାଖରେ ଯାହା ଖବର ଅଛି, 200ରୁ 300 ଆମ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ର ପୂର୍ବତନ କର୍ମଚାରୀ ବା ଏବର କର୍ମଚାରୀ ମଧ୍ୟ ଏ ବ୍ଲାକମେଲିଂର ଶିକାର ହେଇଛନ୍ତି। ଏତିକି ଆଜି ମୋତେ କହିବାର ଥିଲା। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ସେ ବ୍ଲାକମେଲର ଶିକାର ହେଇଛି। ଖଣ୍ଡେ ଚାକିରି କରିବା ପାଇଁ, ଦରମା ଖଣ୍ଡେ ପାଇବା ପାଇଁ ସେମାନେ ଯେକୌଣସି ସର୍ତ୍ତ ରଖୁଥିଲେ, ସେ ସର୍ତ୍ତରେ ମଧ୍ୟ ଆମେ ସେତେବେଳେ ସାମିଲ ହେଇଥିଲୁ। ଆମେ ଜାଣିନୁ ଆମ ନାଁରେ କେତେ ଟଙ୍କା ଲୋନ୍ ହୁଏ, ଆମେ ଆସିକି ଦସ୍ତଖତ କରିକି ଯାଉ। ଆମ ଉପରେ ଚାପ ଆସେ। ଖୋଦ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଟେଲିଫୋନ୍ କରି କହନ୍ତି, ତୁମେ ଯିବ, ବୈଜୟନ୍ତୀ କର ଯିଏ ଅଛନ୍ତି HR ଡିପାର୍ଟମେଣ୍ଟର AGM, ସିଏ ତୁମକୁ ଯେଉଁଠି କହିବେ ସେଠି ଦସ୍ତଖତ କରିକି ସେ ବ୍ୟାଙ୍କରେ ଆସିବ। ମୋ ଜୀବନରେ ମଧ୍ୟ 2006ରେ ମୁଁ ଯେତେବେଳେ ସମ୍ବାଦର ଜିଲ୍ଲା ପ୍ରତିନିଧି ଥିଲି ଯାଜପୁରରେ, ମୋତେ ମଧ୍ୟ ଦୁଇଟି ଲୋନ୍ କରିବା ପାଇଁ ବାଧ୍ୟ କରାହେଇଥିଲା ସେତେବେଳେ। ଗୋଟେ ଆମର କଟକର PBB ବ୍ୟାଙ୍କରେ। ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଦିନେ ଟେଲିଫୋନ୍ କରି ସକାଳୁ କହିଲେ, ବୈଜୟନ୍ତ କର ତୁମକୁ ଡାକିବେ, କଟକ ୟୁନିଟ୍ ଅଫିସକି ଆସିବ ସମ୍ବାଦ ଲିଙ୍କ ରୋଡ଼କୁ, ସେଠି ରହି ସେ ଯେଉଁଥିରେ ଦସ୍ତଖତ କରିବା ଚାହିଁବେ ତୁମେ ସେଠି ଦସ୍ତଖତ କରିବ। ତାପରେ ମୁଁ ଆସି ଯେତେବେଳେ କଟକରେ ପହଞ୍ଚେ, ମୁଁ ସେତେବେଳେ ଯାଜପୁର ଜିଲ୍ଲା ପ୍ରତିନିଧି ଥିଲି ସମ୍ବାଦର। ଆସିକି ପହଞ୍ଚିବା ପରେ ସେମାନେ କହିଲେ ଯେ ତୁମ ନାଁରେ ଗୋଟେ ଲୋନ୍ କରାହେବ। ମୋର ସେତେବେଳେ ସାଲାରୀ ସାର୍ଟିଫିକେଟ୍ ଥିଲା ମାତ୍ର 3650 ଟଙ୍କା। 3650 ଟଙ୍କା ମୁଁ ଯେତେବେଳେ ଦେଖିଲି, ସେଠି କଟକ ଅଫିସରେ ଗୋଟେ ସାଲାରୀ ସାର୍ଟିଫିକେଟ୍ ବାଡ଼ା ହେଲା, ଡୁପ୍ଲିକେଟ୍ କରାଗଲା, ଫର୍ଜରୀ ଡକ୍ୟୁମେଣ୍ଟ କରାଗଲା, ଯେଉଁଟା ଦରମା ପରିମାଣ ଥିଲା 22,000ରୁ ଅଧିକ। ମୁଁ ଦେଖି ଖୁସି ହେଲି, ବୋଧେ ଲୋନ୍ କରିବା ପାଇଁ ମୋର ଦରମା ବଢ଼େଇ ଦେଲେ। କିନ୍ତୁ ଦେଖିଲା ବେଳକୁ ସେଇ 3650 ଟଙ୍କା ଆମକୁ ଲୋନ୍ ମିଳିଲା। ଲୋନ୍ ଆକାରରେ ସେଇ ଯେଉଁ ସାଲାରୀ ସାର୍ଟିଫିକେଟ୍ଟା ଦିଆହେଇଥିଲା ସେଇଟା ଫର୍ଜ ଥିଲା ଏବଂ ଅସଲ ଯେଉଁ 3650 ଟଙ୍କା ଆମେ ଦରମା ପାଉଥିଲୁ ଏବଂ ସେ ଦରମାରୁ ମାସିକ ମଧ୍ୟ 800 ଟଙ୍କା କଟିଲା। ଆମେ ଚାହିଁନଥିଲୁ ଆମ ନାଁରେ ଲୋନ୍ କରାଯାଉ। ସେ ଲୋନ୍କୁ ନେଇକି ସେତେବେଳେ ସେମାନେ ଅନ୍ୟାନ୍ୟ ବ୍ୟବସାୟରେ ବିନିଯୋଗ କଲେ, ରିଏଲ୍ ଇଷ୍ଟେଟ୍ ବିଜନେସ୍ରେ ବିଜନେସ୍ କଲେ, ବିନିଯୋଗ କଲେ, କେଏମ୍ବିପିର ଜମି କିଣିବା ପାଇଁ ବିନିଯୋଗ କଲେ। ସମ୍ବାଦରେ ସେ ଅର୍ଥ ବିନିଯୋଗ ହୋଇନଥିଲା। ସେ ଅର୍ଥ ବିନିଯୋଗ ହୋଇଥିଲା ଋଣ ଅର୍ଥ ତାଙ୍କର ଅନ୍ୟାନ୍ୟ ବ୍ୟବସାୟରେ। କିନ୍ତୁ ସମ୍ବାଦର ପ୍ରତିନିଧି ହିସାବରେ ବା ସମ୍ବାଦର କର୍ମଚାରୀ ହିସାବରେ ଆମ ନାଁରେ ସେତେବେଳେ ଋଣ ଜନ୍ତା ଆମ ମୁଣ୍ଡରେ ସେମାନେ ଭିଡ଼ି ଦେଇଥିଲେ। ଆମକୁ ସେ ବ୍ଲାକମେଲିଂ କରିଥିଲେ, ତୁମେ ଚାକିରି କରିବାକୁ ହେଲେ ତୁମକୁ ଋଣ କରିବାକୁ ପଡ଼ିବ।